ଭାରି ଲୋକମାନେ ଭାରି ଦୁର୍ଦିନରେ ଗତି କରୁଛନ୍ତି, ପଞ୍ଚାୟତବାସୀ ଭାରି କଷ୍ଟରେ ଅଛନ୍ତି ସେମାନେ ସମସ୍ତେ।
ଆଉ ଆକ୍ଚୁଆଲି ଏଇ ଯେଉଁ କିଛି ଏଠି ଲୋକଙ୍କ ପାଇଁ ହେଲ୍ଥ କ୍ୟାମ୍ପ ଭଲ ମନ୍ଦ କିଛି ହେଇଛି କି?
ନାଇଁ, ପଞ୍ଚାୟତ ତରଫରୁ ତ ହେଇନି, କିନ୍ତୁ କୌଣସି କମ୍ପାନୀ ମାନେ ବି ଏଠି ସେମିତି କିଛି ପ୍ରୋଗ୍ରାମ୍ କରୁନାହାନ୍ତି। ଆଉ କୌଣସି ପ୍ରକାର ହେଲ୍ଥ କ୍ୟାମ୍ପ ଏଠି ହେଉନି। କେଉଁ ବର୍ଷରେ 6 ମାସରେ କି 7 ବର୍ଷରେ ଥରେ ଥରେ ହେଉଛି।
ଏଠି ଶୁଣିବାକୁ ମିଳୁଛି ଧୂଳିଗଡ଼ ପଞ୍ଚାୟତ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ଆପଣ ତାର ତଦାରଖ କରିଛନ୍ତି କି?
ଏହାର ଆମେ ଯାହା ଦେଖୁଛୁ, ଏଠିକାର ପ୍ଲଟ୍ ଆଉ ପ୍ଲାଣ୍ଟ ଡଷ୍ଟ ଆଉ ଏରିଆର ସେ ଯେଉଁ ପାଣି ଆସୁଛି, ସେ ପାଣି ପୁରା ଏତେ ସଂଖ୍ୟାରେ ଡଷ୍ଟ ହେଇଛି, ସେ ପାଣି ପିଇକି ଲୋକଙ୍କୁ ଯକ୍ଷ୍ମା, ଦଣ୍ଡିସ୍, ବହୁତ ପ୍ରକାର ମହାମାରୀ ଟାଇପ୍ର ରୋଗ ଏଠି ହେଉଛି, ଯେଉଁଟାକି ବର୍ତ୍ତମାନ ସେ ସୁଆଁଳ ହଉ, ଗୋଳାସାହି, ବେହେରା ସାହି, ଏ ବସ୍ତିରେ ବର୍ତ୍ତମାନ ସଂଖ୍ୟାରେ ବର୍ତ୍ତମାନ ପୁରୁଷ ଶୂନ୍ୟ ହେଇଗଲେଣି ସେ ବସ୍ତି ସବୁ।
ତାହେଲେ ଆପଣ କ'ଣ ତାର ପ୍ରତିକାର କରିବା ପାଇଁ ଚାହୁଁଛନ୍ତି?
ପ୍ରତିକାର ପାଇଁ ଆମେ ଅଲରେଡ଼ି ସ୍ଥାନୀୟ ସରପଞ୍ଚକୁ ଦେଇଥିଲୁ ଲେଖିକି, ଏବଂ ସରପଞ୍ଚ ମାଧ୍ୟମରେ ଆମେ ଜିଲ୍ଲାପାଳ, CDM ଏମାନଙ୍କୁ ଚିଠି କରିଥିଲୁ। ଚିଠି ମାଧ୍ୟମରେ ସେମାନେ ଦିନେ ଆସିଥିଲେ। ଆସିଲା ପରେ କ'ଣ ତ୍ରୁଟି ରହିଲା ଆମେ ବି ଜାଣିନୁ କି ସେମାନେ ଆମକୁ ସୂଚନା ଦେଇନାହାନ୍ତି। ତାପରେ ଆସିକି ଗୋଟେ ଦିନ ଭିତରେ ସେମାନେ ପଳେଇଲେ। କୌଣସି ପ୍ରକାର ଲୋକମାନଙ୍କୁ କିଛି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇନି।
ଧନ୍ୟବାଦ।